ମାନ, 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 ମାନ।
ଉଦ୍ଘାଟନୀ ମ୍ୟାଚ୍ ଚାଲିଛି। ଏମଟିସି ଏକାଦଶ ଅଛନ୍ତି, ସେମାନେ ହେଲେ ସାହିଦ ଏଫସି ଏବଂ ପଡ଼ିଆର ପଶ୍ଚିମ ପାର୍ଶ୍ୱରେ ଯେଉଁ ଦଳ ଅଛନ୍ତି ସେମାନେ ହେଲେ ଏମଟିସି ଏକାଦଶ। ନେକ୍ସଟ ମ୍ୟାଚ୍ ମା ଚର୍ଚ୍ଚିକା ଆଶିଷ ଏକାଦଶ ଭର୍ସେସ ଭଗାମୁଣ୍ଡା। ଅନୁରୋଧ କରିବି ଉଭୟ ଟିମର କ୍ୟାପ୍ଟେନମାନଙ୍କୁ, ସେମାନେ ସେମାନଙ୍କର ଖେଳାଳିମାନଙ୍କୁ ଶୀଘ୍ର ପ୍ରସ୍ତୁତ କରି ସେକେଣ୍ଡ ଅଫିସର ସେକେଣ୍ଡ ଟ୍ରାକ୍ ନିକଟରେ ଉପସ୍ଥିତ ରହିଯାଆନ୍ତୁ।
ଆଉ ଖେଳୁଥାବେ ନାଲି ବାଲା ବଲ ଧରୁଛୁ।
କହିଲେ ହବ ନା, ଯେ ଖେଳୁଛି ସେ ଜାଣିଛି।
ହ୍ୟାଲୋ, ପୁଣି ସାଇ ଏକାଦଶ ଖେଳାଳିଙ୍କ ପାଖରେ ବର୍ତ୍ତମାନ ବଲ୍, ସାଥୀ ଖେଳାଳିଙ୍କୁ ପାସ୍ ଦେଇଛନ୍ତି। ପଡ଼ିଆର ମଧ୍ୟ ଭାଗରୁ ସାମାନ୍ୟ ଆଗରେ ଏବଂ ନିଜ ସାଥୀ ଖେଳାଳିଙ୍କ ପାଖରେ ପୁଣି ବଲ୍। ସାହିଦ ଏକାଦଶ, ଦେଖାଯାଉ ବର୍ତ୍ତମାନ ବଲ୍ ଆଉଟଲାଇନ୍ ବାହାରକୁ, ବ୍ୟାକ୍ କିକ୍ ଆଉଟ୍ କରିବ ଏମଟିସି ଏକାଦଶ ଝାଟିଆଳି।
ବଢିଆ ବଲ, ବଢିଆ।
ପିଣ୍ଟୁ କେନ
The kick out by MTC. ଆମ ସାଥୀ ଖେଳାଳିଙ୍କୁ ପାସ୍ ଦେବା ବଲ୍ ଚାଲିଛି ଆଉଟଲାଇନ୍ ବାହାରକୁ, ଆଉଟ୍ ଥ୍ରୋ କରୁଛି ସାହି। ସାଥୀ ଖେଳାଳିଙ୍କ ପାଖରେ ବର୍ତ୍ତମାନ ବଲ୍। ଇତିମଧ୍ୟରେ ସାହିଲ ଏକାଦଶ ଖେଳାଳି ନିଜ ନିୟନ୍ତ୍ରଣରେ ବଲ୍ ଚେଷ୍ଟା କରି କିନ୍ତୁ ବିଫଳ ହୋଇଛନ୍ତି। ପୁଣି ଝାଟିଆଳି ଖେଳାଳିଙ୍କ ପାଖରେ ବର୍ତ୍ତମାନ ବଲ୍। ପୁଣି ବଡ଼ ଶୈଳମାନ ସାହିଲ ଏକାଦଶ। ପୁଣି ସାହିଲ ଏକାଦଶ ଖେଳାଳିଙ୍କ ପାଖରେ ସାଥୀ ଖେଳାଳିଙ୍କୁ ପାସ୍ ଦେଇଛନ୍ତି, ଦେଖାଯାଉ ଏକ ସୁଯୋଗ ଅଛି ତାଙ୍କୁ ଡାଇରେକ୍ଟ ସଟ୍ ଏବଂ ଏକ ଗୋଲ। First score by Sahil Ekadash Padashialima. Now this time Saneka split this game by 1-0. Hello, hello. MTC ଖେଳି 22 ନମ୍ବର ଜର୍ସି ନିଜ ସାଥୀ ଖେଳାଳିଙ୍କୁ ମଧ୍ୟ ପାସ୍ ଦେବାକୁ ଚେଷ୍ଟା କରି ସେମାନେ ବିଫଳ ହୋଇଛନ୍ତି। ପୁଣି ସାହିଲ ଏକାଦଶ ହାତରେ ବର୍ତ୍ତମାନ ବଲ୍। ଝାଟିଆଳି ନିଜ ନିୟନ୍ତ୍ରଣ ବଲକୁ ସାଥୀ ଖେଳାଳିଙ୍କୁ ପାସ୍ ଦେଇଛି, ଦେଖାଯାଉ ତାକୁ ସମାନ ସ୍ତରକୁ ଆଣିବା ପାଇଁ ପ୍ରାଣପଣ ଚେଷ୍ଟା କରିଛନ୍ତି। ଶୂନ ସରି, ପୁଣି ଆଉ ଏକ ସୁଯୋଗ ଥିଲା, ଦେଖାଯାଉ ପୁଣି ଆଉ ଗୋଟେ score, second score by Sahil Padashialima. Hello Jhatiali, ଦେଖାଯାଉ ସେ ଗୋଲ ପରିଶୋଧ କରିବା ପାଇଁ ପ୍ରାଣପଣେ ଉଦ୍ୟମ ଜାରି ରଖିଛି। 8 ନମ୍ବର ଜର୍ସି ଏମଟିସିର ସାଥୀ ଖେଳାଳିଙ୍କ ବର୍ତ୍ତମାନ ବଲ୍ ଦେବାକୁ ଚେଷ୍ଟା କରୁছে, କିନ୍ତୁ ସେମାନଙ୍କ ବ୍ୟତିକ୍ରମ ଘଟିଛି। ପୁଣି ସାହିଲ ଏକାଦଶ ଖେଳାଳିଙ୍କ ପାଖରେ ବର୍ତ୍ତମାନ ବଲ୍। ତା ପୂର୍ବରୁ 22 ନମ୍ବର ଜର୍ସି ଝାଟିଆଳିର ନିଜ ନିୟନ୍ତ୍ରଣ ବଲଟିକୁ ସାଥୀ ଖେଳାଳିଙ୍କୁ ପାସ୍ ଦେବା ପାଇଁ ଚେଷ୍ଟା କରିଛନ୍ତି। 1 ନମ୍ବର ଜର୍ସି ପାଖରେ ବର୍ତ୍ତମାନ ବଲ୍ ଝାଟିଆଳିର। ପରବର୍ତ୍ତୀ ଆକର୍ଷଣ, next attraction of this tournament of a group A match, request to the team captains Kindly ready their players on the second track of this ground immediately to play the second match of Group A. Group A ର ଦ୍ୱିତୀୟ ମ୍ୟାଚ୍ ଖେଳିବା ପାଇଁ ମୁଁ ଅନୁରୋଧ କରିବି ମା ଚର୍ଚ୍ଚିକା ଆଶିଷ ଏକାଦଶ ଭର୍ସେସ ଭଗାମୁଣ୍ଡା। ଉଭୟ ଟିମର ଖେଳାଳିମାନେ ଶୀଘ୍ର ପ୍ରସ୍ତୁତ ହୋଇଯାଆନ୍ତୁ ଏବଂ ସେକେଣ୍ଡ ଅଫିସର ସେକେଣ୍ଡ ଟ୍ରାକ୍ ନିକଟରେ ଉପସ୍ଥିତ ରହିଯାଆନ୍ତୁ। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ମିଳୁଛି, ସାହିଦ ଏକାଦଶ 2-0 ଗୋଲରେ ଆଗୁଆ ରହିଛି ଏବଂ 0-2 ଗୋଲରେ ପଛୁଆ ରହିଛି ଏମଟିସି ଝାଟିଆଳି।
ଦୌଡ଼। ଏ ବାଳ କେମିତି ମାରିଲୁ ବେ?
9 ନମ୍ବର ଜର୍ସି ସାହିଦ ଇଲେଭେନର ସାଥୀ ଖେଳାଳିଙ୍କୁ ପା ଦେଇଛନ୍ତି 15 ନମ୍ବର ଜର୍ସିକୁ। 15 ନମ୍ବର ଜର୍ସି ନିଜ ନିୟନ୍ତ୍ରଣ ବଲ୍ ରଖି ପୁଣି 9 ନମ୍ବର ଜର୍ସିକୁ ପାସ୍ ଦେଇଛନ୍ତି ଏବଂ ସେଠାରେ
ଏ କିନ୍ତୁ ନଚେଇବେ ତମକୁ ଆଉ।
9 ନମ୍ବର ଜର୍ସି ନିଜ ନିୟନ୍ତ୍ରଣକୁ ବର୍ତ୍ତମାନ ବଲଟିକୁ ନେଇ ଏକ ସ୍କୋର ଅଭିମୁଖେ ଯିବା ବେଳେ ତାଙ୍କୁ ଅପୋଜ କରିଛନ୍ତି ଆମର ଏମଟିସି ଖେଳାଳି। 10 ନମ୍ବର ଜର୍ସି ନିଜ ନିୟନ୍ତ୍ରଣ 8 ନମ୍ବର ଜର୍ସି ଦେଇଛନ୍ତି ଏବଂ ସାମାନ୍ୟତମ ବ୍ୟତିକ୍ରମ ତଥାପି ସାଥୀ ଖେଳାଳିଙ୍କୁ ବର୍ତ୍ତମାନ ଦେବା ପୂର୍ବରୁ ପୁଣି ସାହିଲ ଇଲେଭେନ ନିଜ ନିୟନ୍ତ୍ରଣ ବର୍ତ୍ତମାନ ବଲକୁ ଦେଇଛନ୍ତି ଏବଂ ବଲ ପୁଣି ସାହିଲ ଏକାଦଶ ଖେଳାଳିଙ୍କ ପାଖରେ ବର୍ତ୍ତମାନ। ପରବର୍ତ୍ତୀ ଆକର୍ଷଣ, next attraction of this tournament of Group A, ମା ଚର୍ଚ୍ଚିକା ଆଶିଷ ଏକାଦଶ ଭର୍ସେସ ଭଗାମୁଣ୍ଡା। ଅନୁରୋଧ କରିବି ଉଭୟ ଟିମର କ୍ୟାପ୍ଟେନକୁ ସେମାନେ ସେମାନଙ୍କର ଖେଳାଳିଙ୍କୁ ପ୍ରସ୍ତୁତ କରି ଶୀଘ୍ର ସେକେଣ୍ଡ ଅଫିସର ସେକେଣ୍ଡ ଟ୍ରାକ୍ ନିକଟରେ ଉପସ୍ଥିତ ରହିଯାଆନ୍ତୁ। ମା ଚର୍ଚ୍ଚିକା ଆଶିଷ ଏକାଦଶ ବନାମ ଭଗାମୁଣ୍ଡା। 15 ନମ୍ବର ଜର୍ସି ସାହିଲ ଇଲେଭେନର ଆଉ ଗୋଟେ ସୁଯୋଗ ଥିଲା, କିନ୍ତୁ ହାତଛଡ଼ା କରିଛି ସାହିଲ ଇଲେଭେନ। ପୁଣି ଏମଟିସି ନିଜ ନିୟନ୍ତ୍ରଣ ବଲକୁ କି ପୁଣି ସେତେବେଳେ ଗୋଟିଏ ପରିଶୋଧ କରିବା ଲକ୍ଷ୍ୟରେ ମଧ୍ୟ ଅଛନ୍ତି। ଦେଖାଯାଉ, ଏକ ସୁଯୋଗ ଥିଲା କିନ୍ତୁ
ଟିକେ ଅଟକେଇକି।
କିକ୍ ଆଉଟ୍ କରିଥିଲେ, କିନ୍ତୁ ତାକୁ ଅପୋଜ କରିଛନ୍ତି ସାଇ ଇଲେଭେନର ଖେଳାଳି। ପୁଣି ନିଜ ନିୟନ୍ତ୍ରଣକୁ ବର୍ତ୍ତମାନ ବଲଟିକୁ ନେଇଛନ୍ତି ସାଇ ଇଲେଭେନ। ସାଥୀ ଖେଳାଳିଙ୍କ ପାଖରେ ବର୍ତ୍ତମାନ ବଲ୍
ସେ କହିଦେ ବାହାରିକି ଆସିବେ। ହଁ, କହିଦେ। ୟା ପରେ କହିଦେ, ଶୀଘ୍ର ଆସିବେ ନା।
ଆଉଟ୍। ଆଉ ଥରେ କରିବ ଏମଟିସି ସାଇ ଇଲେଭେନ ବିପକ୍ଷରେ। ସାମାନ୍ୟ ବ୍ୟତିକ୍ରମ କରିଛି ଏମଟିସି ଏକାଦଶ ପାଇଁ। ତାପରେ ପୁଣି ନିଜ ନିୟନ୍ତ୍ରଣ 3 ନମ୍ବର ଜର୍ସି ଏମଟିସି ନିଜ ନିୟନ୍ତ୍ରଣ ସାଥୀ ଖେଳାଳି ପା ଦେଇଛନ୍ତି। ଦେଖାଯାଉ, ସୁଯୋଗ ସୃଷ୍ଟି କରିଛନ୍ତି ଏବଂ ଏହା କର୍ଣ୍ଣର କିକ୍ ଆଉଟ୍ କରିବ ଏମଟିସି।
ସୁନ୍ଦର ହେଡ୍ ମାଧ୍ୟମରେ ନିଜ ନିୟନ୍ତ୍ରଣ ବଲ୍ ରଖିଛନ୍ତି ଏମଟିସି 3 ନମ୍ବର ଖେଳାଳି। ସାଥୀକା ପା ଦେଇଛନ୍ତି, ସଫଳ ହୋଇଛନ୍ତି। ଦେଖାଯାଉ ପୁଣି ସାଥୀ ଖେଳାଳିଙ୍କ ପାଖରେ ମଧ୍ୟ 5 ନମ୍ବର ଜର୍ସି ଏମଟିସିର ସାହିଲ। ଦେଖାଯାଉ 9 ନମ୍ବର ଜର୍ସି ନେଇଛନ୍ତି, ନିଜ ନିୟନ୍ତ୍ରଣ ବଲ୍ ରଖିଛନ୍ତି ଏବଂ ଆଉ ଗୋଟେ ସ୍କୋର ସାଇ 11 lead this game. ଅନୁରୋଧ କରିବି ମା ଚର୍ଚ୍ଚିକା ଆଶିଷ 11 ଏବଂ ଭଗାମୁଣ୍ଡା, ମା ଚର୍ଚ୍ଚିକା ଆଶିଷ 11 ଭର୍ସେସ ଭଗାମୁଣ୍ଡା। ଖେଳାଳିମାନେ ଶୀଘ୍ର ସେକେଣ୍ଡ ଅଫିସର ସେକେଣ୍ଡ ଟ୍ରାକ୍ ନିକଟରେ ଆସି ଉପସ୍ଥିତ ରହିଯାଆନ୍ତୁ। ମା।
ଯେତେ ହେଲେ ବି ଆଉ ପାରିବନି, ଚାରିଟା ହେଲା ଆଉ। ଚାହିଁଲେ ଆଉ ଗୋଟେ ନେଇପାରିବ। ନାଇଁ ନା, ଛଡ଼େଇଲେ ଆଉ ପାରିବନି, ଗୋଟେ ଦୁଇଟା ସୁଝିବ। ସାଙ୍ଗେ ସାଙ୍ଗେ ଚାପିକିରି ମାର।